ଦର୍ଶକ ବନ୍ଧୁ, ଯାହାକି ଇଂଲଣ୍ଡ ଏବଂ ଭାରତ ମଧ୍ୟରେ ଯାହାକି କଲିକତା ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍ ଖେଳାଗଲା। ଦର୍ଶକ ବନ୍ଧୁ, ଏହି ମ୍ୟାଚରେ ଯାହାକି ଭାରତୀୟ ବୋଲିଂ ଆଗରେ ଇଂଲଣ୍ଡ ବ୍ୟାଟର ମାନେ ଯାହାକି ଧରାଶା ହୋଇବାରେ ନଜର ଆସିଥିଲେ। ଏହି ମ୍ୟାଚରେ ଯାହାକି ଭାରତୀୟ ଅଧିନାୟକ ଯାହାକି ସୂର୍ଯ୍ୟକୁମାର ଯାଦବ ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତା ପୂର୍ବରୁ ଭାରତ ଟିମ୍ ପ୍ରଥମ ଟି-୨୦ ମ୍ୟାଚ୍ ଜିତୁ ବୋଲି ଆପଣଙ୍କୁ ବି ଇଚ୍ଛା ଅଛି ତ ଭିଡ଼ିଓ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ କ୍ରିକ୍ ଓଡ଼ିଆ। ତେବେ ଦର୍ଶକ ବନ୍ଧୁ, ଯାହାକି ଇଂଲଣ୍ଡ ଦଳ ପ୍ରଥମେ ବ୍ୟାଟିଂ କରି ଯାହାକି 10 ୱିକେଟ୍ ହରାଇ 132 ରନ୍ ଟାର୍ଗେଟ ଦେଇଥିଲା ଭାରତୀୟ ଦଳକୁ। ତେବେ ଦୋସ୍ତ, ଏହି ମ୍ୟାଚରେ ଯାହାକି ଇଂଲଣ୍ଡର କପ୍ତାନ ଯାହାକି ଜସ୍ ବଟଲର 48 ରନ୍ର ଏକ ବହୁତ ଭଲ ପାରି ଖେଳିଥିଲେ ଇଂଲଣ୍ଡ ଆଡୁ। ଦୋସ୍ତ, ଏହି ମ୍ୟାଚରେ ଯାହାକି ଫିଲ୍ ସଲ୍ଟ 0 ରନ୍ କରି ପଭିଲିୟନ ଆଉଟ୍ ହୋଇଥିଲେ ଏବଂ ଅନ୍ୟପଟେ ଯାହାକି ହ୍ୟାରି ବ୍ରୁକ୍ 10 ରନ୍ କରି ଆଉଟ୍ ହୋଇଥିଲେ ଏବଂ ଲିଅନ୍ ଲିଭିଙ୍ଗଷ୍ଟୋନ 15 ରନ୍ କରି ପଭିଲିୟନ ଫେରିଥିଲେ। ତେବେ ଦୋସ୍ତ, ଏହି ମ୍ୟାଚରେ ଯାହାକି ଜୋଫ୍ରା ଆର୍ଚର 25 ରନ୍ର ଏକ ବହୁତ ଭଲ ପାରି ଖେଳିଥିଲେ ଏବଂ ମୋଇନ ଅଲି ଯାହାକି 30 ରନ୍ର ଏକ ବିଶାଳ ପାରି ଖେଳିଥିଲେ ଇଂଲଣ୍ଡ ତରଫରୁ। ଦର୍ଶକ ବନ୍ଧୁ, ଏହି ମ୍ୟାଚରେ ଯାହାକି ଇଂଲଣ୍ଡର ବ୍ୟାଟର ମାନେ ବହୁତ ନିରାଶଜନକ ବ୍ୟାଟିଂ କରିଥିଲେ। ଦୋସ୍ତ, ଏହି ମ୍ୟାଚରେ ଇଂଲଣ୍ଡର କୌଣସି ବ୍ୟାଟର ଭଲ ପ୍ରଦର୍ଶନ ନ କରିଥିଲେ ଜସ୍ ବଟଲରକୁ ଛାଡ଼ି ମାତ୍ର ଜସ୍। ଦୋସ୍ତ, ଏହି ମ୍ୟାଚରେ ଯାହାକି ବରୁଣ ଚକ୍ରବର୍ତ୍ତୀ 3 ୱିକେଟ୍ ନେଇଥିଲେ 4 ଓଭର ଦେଇ। ଅନ୍ୟପଟେ ଯାହାକି ଅର୍ଶଦୀପ ସିଂ ମଧ୍ୟ 2 ୱିକେଟ୍ ନେଇଥିଲେ ଏବଂ ଅକ୍ଷର ପଟେଲ ମଧ୍ୟ 2 ୱିକେଟ୍ ନେଇଥିଲେ। ମ୍ୟାଚରେ ଯାହାକି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା 2 ୱିକେଟ୍ ଏବଂ ନୀତିଶ କୁମାର ରେଡ୍ଡି 1 ୱିକେଟ୍ ମଧ୍ୟ ନେଇଥିଲେ। ଦୋସ୍ତ, ଏହି ମ୍ୟାଚରେ ଯାହାକି ସଞ୍ଜୁ ସ୍ୟାମସନ ଏବଂ ଅଭିଷେକ ଶର୍ମା 133 ରନ୍ର ଏକ ଛୋଟ ଟାର୍ଗେଟକୁ ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲେ। ଦର୍ଶକ ବନ୍ଧୁ, ଏହି ମ୍ୟାଚରେ ଯାହାକି ସଞ୍ଜୁ ସ୍ୟାମସନ 26 ରନ୍ର ଏକ ଛୋଟ ପାରି ଖେଳି ଆଉଟ୍ ମଧ୍ୟ ହୋଇଥିଲେ। ଦର୍ଶକ ବନ୍ଧୁ, ଏହି ମ୍ୟାଚରେ ଯାହାକି ଭାରତୀୟ ଟିମ୍ର ସୂର୍ଯ୍ୟକୁମାର ଯାଦବ 0 ରନ୍ କରି ପଭିଲିୟନ ଆଉଟ୍ ମଧ୍ୟ ହୋଇଥିଲେ। ଏହି ମ୍ୟାଚରେ ଯାହାକି ଅଭିଷେକ ଶର୍ମାଙ୍କ ଝଡ଼ ଦେଖିବାକୁ ମିଳିଥିଲା। ହଁ ଦର୍ଶକ ବନ୍ଧୁ, ଏହି ମ୍ୟାଚରେ ଯାହାକି ଅଭିଷେକ ଶର୍ମା 79 ରନ୍ର ଏକ ବହୁତ ଭଲ ପାରି ମଧ୍ୟ ଖେଳି। ମ୍ୟାଚରେ ଯାହାକି ଅଭିଷେକ ଶର୍ମା 255ର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ ଏବଂ 8ଟି ଗଗନଚୁମ୍ବୀ ଛକା ମଧ୍ୟ ଲଗାଇଥିଲେ ଏବଂ 5ଟି ଚୌକା ମଧ୍ୟ ଲଗାଇଥିଲେ। ମ୍ୟାଚରେ ଯାହାକି ତିଲକ ବର୍ମା 19 ରନ୍ର ଏକ ଛୋଟ ପାରି ଖେଳିଥିଲେ ଏବଂ ଯାହାକି ହାର୍ଦ୍ଦିକ ପାଣ୍ଡ୍ୟା 1 ରନ୍ କରିଥିଲେ। ଦର୍ଶକ ବନ୍ଧୁ, ତେବେ ଯାହାକି ଭାରତ ଟିମ୍ ପ୍ରଥମ ଟି-୨୦ ମ୍ୟାଚ୍ ଯାହାକି 3 ୱିକେଟ୍ ହରାଇ 12 ଓଭରରେ ଏହି ମୁକାବିଲାକୁ ଭାରତୀୟ ଦଳ ଜିତି ନେଇଥିଲା। ଦର୍ଶକ ବନ୍ଧୁ, ଯାହାକି ଏହି ଟିମ୍ର ସବୁଠାରୁ ହିରୋ ଥିଲେ ଅଭିଷେକ ଶର୍ମା ଏବଂ ଭାରତୀୟ ବୋଲର ମାନେ, ଯିଏକି ଭାରତୀୟ ବୋଲର ଏବଂ ବ୍ୟାଟିଂ ବହୁତ ଭଲ ପ୍ରଦର୍ଶନ କରିବା ଯୋଗୁଁ ଭାରତ ଟିମ୍ ଅତି ସହଜ। ଦର୍ଶକ ବନ୍ଧୁ, ଭାରତ ଏବଂ ଇଂଲଣ୍ଡ ମ୍ୟାଚ୍ ଯାହାକି ପ୍ରଥମ ମ୍ୟାଚ୍ ସରିଲା ପରେ ଜସ୍ ବଟଲର ଭାରତୀୟ ଟିମ୍କୁ ନେଇଦେଲେ ଏମିତି ଏକ ବଡ଼ ବୟାନ। ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ କହିବୁ କ'ଣ କହିଲେ ଜସ୍ ବଟଲର। ଏବେ ମୁଇଁ ମାନିଗଲି, ଭାରତୀୟ ଟିମ୍ ଗୋଟେ ବହୁତ ଶକ୍ତିଶାଳୀ ଦଳ। ଭାରତୀୟ ଟିମ୍କୁ ଟି-୨୦ରେ ହରାଇବା ବହୁତ କଷ୍ଟକର, କାହିଁକିନା ଭାରତୀୟ ଗୋଟେ ଶକ୍ତିଶାଳୀ।